ପ୍ରାୟ 4 ମାସର ବ୍ୟବଧାନ ପରେ ପଡ଼ିଆକୁ ଫେରିଛି କ୍ରିକେଟ। ହେଲେ ମହାମାରୀ କରୋନାର ସଙ୍କଟ କାରଣରୁ ଦର୍ଶକ ଶୂନ୍ୟ ରହିଛି ଗ୍ୟାଲେରୀ। ଗୋଟିଏ ପଟେ ସାରା ବିଶ୍ୱରେ କରୋନା ମହାମାରୀର ସଂକ୍ରମଣ ମାଡ଼ି ଚାଲିଥିବା ବେଳେ ଇଂଲଣ୍ଡକୁ ଫେରିଛି ଅନ୍ତର୍ଜାତୀୟ କ୍ରିକେଟ। ବୁଧବାରଠାରୁ ଆରମ୍ଭ ହୋଇଛି ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ। ମାର୍ଚ୍ଚ 15ରୁ ଏପର୍ଯ୍ୟନ୍ତ ପ୍ରାୟ 4 ମାସ ହେଲା କ୍ରିକେଟ ଉପରେ କର୍ଫ୍ୟୁ ଲାଗିଥିଲା। ହେଲେ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ଶୃଙ୍ଖଳାରୁ ଅନ୍ତର୍ଜାତୀୟ କ୍ରିକେଟର ପଡ଼ିଆକୁ ପ୍ରତ୍ୟାବର୍ତ୍ତନ ହୋଇଛି। ହେଲେ କରୋନା କଟକଣା ଯୋଗୁଁ ଫାଙ୍କା ଗ୍ୟାଲେରୀରେ ହୋଇଛି ମ୍ୟାଚ୍ର ଆୟୋଜନ। ବଲ୍ରେ ଛେପର ପ୍ରୟୋଗ କରାଯାଉନାହିଁ। ୱିକେଟ୍ ପଡ଼ିଲେ ଖେଳାଳି ପଡ଼ିଆ ଭିତରେ ଉତ୍ସବ ମନାଉନାହାନ୍ତି। ତେବେ ପ୍ରଥମ ଅନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ରେ ବାରମ୍ବାର ବାଧକ ସାଜିଛି ବର୍ଷା। ଇଂଲଣ୍ଡରେ ବର୍ଷା ଯୋଗୁଁ ଟସ୍ ପଡ଼ିବାରେ ବିଳମ୍ବ ହୋଇଥିଲା, ଆଉ ଗୋଟିଏ ବି ବଲ୍ ବୋଲିଂ ନ ହୋଇ ଖେଳାଳି ମଧ୍ୟାହ୍ନ ବିରତିକୁ ଯାଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ। ଓଦା ପଡ଼ିଆ ପାଇଁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହେଲା। ମାତ୍ର 3 ଓଭର ଖେଳ ପରେ ପୁଣି ବର୍ଷା ଆରମ୍ଭ ହୋଇଥିଲା। ଚା ପାନ ବିରତିର ଅଳ୍ପ ସମୟ ପୂର୍ବରୁ ବର୍ଷା ଥମିବାରେ ପୁଣି ଆରମ୍ଭ ହୋଇଥିଲା ମ୍ୟାଚ୍। ତେବେ ଟିମ୍ ଇଂଲଣ୍ଡ ଓ ୱିକେଟ୍ ହରାଇ 1 ୱିକେଟ୍ ହରାଇ 35 ରନ୍ କରିଥିବା ବେଳେ ପଡ଼ିଆରେ ପୁଣି ଆରମ୍ଭ ହୋଇଗଲା ବର୍ଷାର ଖେଳ। ମ୍ୟାଚ୍ ରେଫରିଙ୍କ ନିର୍ଦ୍ଦେଶ କ୍ରମେ ସେଇଠାରେ ହିଁ ପ୍ରଥମ ଦିନର ଷ୍ଟମ୍ପ୍ସ ଅପସାରଣ କରିନିଆଯାଇଛି।